ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲିପ୍ସା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ପାଇସ୍ ବକ୍ସକୁ। ଆଜି ଚାଲନ୍ତୁ ପ୍ରସ୍ତୁତ କରିବା ପାଓ ଭାଜି। ପାଓର ରେସିପି ଅଲରେଡ଼ି ମୋ ଚ୍ୟାନେଲରେ ଅଛି, ମୁଁ ତା'ର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଏବେ ଚାଲନ୍ତୁ ପ୍ରସ୍ତୁତ କରିବା ଭାଜି। ଭାଜି ପାଇଁ ଆମର ଏଇସବୁ ଜିନିଷ ଦରକାର। ମୁଁ ଏଠି 3ଟି ମିଡ଼ିୟମ୍ ସାଇଜ୍ ଆଳୁକୁ ବଏଲ୍ କରିନେଇଛି। ଗୋଟେ କପ୍ ଫୁଲକୋବିକୁ ଟିକେ ହଳଦୀ ଆଉ ଲୁଣ ଦେଇକି ସିଝେଇ ନେଇଛି। ଗୋଟେ ଛୋଟ ସାଇଜ୍ ବିଟ୍ ନେଇଛି, ଗୋଟେ ମିଡ଼ିୟମ୍ ସାଇଜ୍ ଗାଜରକୁ ନେଇଛି, ତାକୁ ମଧ୍ୟ ଭଲ ଭାବରେ ସିଝେଇ ନେଇଛି। 1.5ଟି ବିଲାତି ନେଇଛି, ଫାଳେ କ୍ୟାପ୍ସିକମ୍, ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜ ନେଇଛି, ସବୁକୁ ଚପ୍ କରି ନେଇଛି। ମୁଁ ଏଠି କିଛି ଧନିଆ ପତ୍ର ଏବଂ ଗୋଟେ କଞ୍ଚା ଲଙ୍କାକୁ ଏହିପରି ଭାବରେ ଚପ୍ କରିନେଇଛି। ଫାଳେ ଲେମ୍ବୁ ନେଇଛି, 1 ଟେବୁଲ୍ ସ୍ପୁନ୍ ଅଦା ରସୁଣ ପେଷ୍ଟ ନେଇଛି। ମୁଁ ଏଠି ହୋମମେଡ଼୍ ପାଓ ଭାଜି ମସଲା ନେଇଛି, ଯେଉଁଟା ମୁଁ ଘରେ ପ୍ରସ୍ତୁତ କରିଛି। ଆପଣ ଚାହିଁଲେ ମାର୍କେଟରୁ ବି କିଣିପାରିବେ। ଆପଣ ଯଦି କହିବେ, ମୁଁ ୟାର ରେସିପି ମୁଁ ନେକ୍ସଟ ଭିଡ଼ିଓରେ ଦେଇଦେବି। ମୁଁ ଏଠି ବଟର୍ ନେଇଛି। ମୁଁ ଏଠି 3 ଟେବୁଲ୍ ସ୍ପୁନ୍ ବଟର୍ ୟୁଜ୍ କରିବି। 1 ଟେବୁଲ୍ ସ୍ପୁନ୍ ରିଫାଇନ୍ ଅଏଲ୍ ନେଇଛି। ମସଲାରେ ଆଉ ସବୁ କ'ଣ ଦରକାର, ଚାଲନ୍ତୁ ଦେଖିନେବା। ମୁଁ ଏଠି କିଛି କସୁରୀ ମେଥି ନେଇଛି, ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ, ଆବଶ୍ୟକତା ଅନୁସାରେ ଲୁଣ, ହାଫ୍ ଟି ସ୍ପୁନ୍ ଜିରା, 1 ଟି ସ୍ପୁନ୍ ମୁଁ ରାଗ ଲଙ୍କା ଗୁଣ୍ଡ ନେଇଛି। ଏବେ ଗୋଟେ କଡ଼େଇକୁ ଗରମ କରିନେବି, ସେଥିରେ ତେଲ ଆଡ଼୍ କରିବି। ତେଲ ଗରମ ହୋଇଗଲେ ଆମେ 1 ଟେବୁଲ୍ ସ୍ପୁନ୍ ବଟର୍ ଦେବା। ବଟର୍କୁ ଆମେ ବେଶୀ ଗରମ କରିବାନି, ସାଙ୍ଗେ ସାଙ୍ଗେ ସେଥିରେ ଜିରା ଆଡ଼୍ କରିନେବି। ପିଆଜକୁ ମଧ୍ୟ ଦେଇଦେବି। ପିଆଜକୁ ମଧ୍ୟ ବେଶୀ ଭାଜିବା ନାହିଁ। କ୍ୟାପ୍ସିକମ୍କୁ ଆଡ଼୍ କରିଦେବା। ଏବେ ଟମାଟୋକୁ ମଧ୍ୟ ଆଡ଼୍ କରିଦେବା। ଏସବୁ ଜିନିଷକୁ 1ରୁ 2 ମିନିଟ୍ ଏହିପରି ଭାବରେ ଭାଜି ନେବା। କ୍ୟାପ୍ସିକମ୍, ପିଆଜ ଏବଂ ଟମାଟୋକୁ ଆପଣ ଫ୍ରାଏ କରିବେ, କେବେ ବି ବଏଲ୍ କରିବେ ନାହିଁ। ଏବେ ବଏଲ୍ କରି ରଖିଥିବା ସବୁ ଭେଜିଟେବୁଲକୁ ଆଡ଼୍ କରିନେବା। ମୁଁ ଏଠି ସବୁ ଭେଜିଟେବୁଲକୁ ଅଲଗା ଅଲଗା କରି ବଏଲ୍ କରିଛି। ଏମିତି କଲେ ସବୁ ଜିନିଷର ଟେଷ୍ଟ ଆପଣ ଭାଜିରେ ଜାଣିପାରିବେ। ଆପଣ ଚାହିଁଲେ କୁକରରେ ଏକା ସାଙ୍ଗରେ ତାକୁ ବଏଲ୍ ମଧ୍ୟ କରିପାରିବେ। ମୁଁ ଏଠି ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ, 1 table spoon Kashmiri red chilli powder, ଅଦା ରସୁଣ ପେଷ୍ଟକୁ ଆଡ଼୍ କରିଦେବି ଏବଂ ଭଲ ଭାବରେ ତାକୁ ଗୋଳେଇ ନେବି। ଏବେ ଗୋଟେ ପଟାଟୋ ମ୍ୟାସର୍ ଦ୍ୱାରା ଭଲ ଭାବରେ ପ୍ରେସ୍ କରିନେବି, ଯେମିତି ସବୁ ଜିନିଷ ଫିଟିଯିବ। ଦେଖନ୍ତୁ, ଆପଣ ଏହିପରି କଣ୍ଟିନ୍ୟୁଅସଲି ଏମିତି ପ୍ରେସ୍ କରିବେ, ଯେମିତି ସବୁ ଭେଜିଟେବୁଲ୍ ଭଲ ଭାବରେ ମିଶିଯିବ। ଆମର ପୁରା ସ୍ମୁଥ୍ ଭାଜି ଦରକାର। ଏବେ ମୁଁ କିଛି କଞ୍ଚା ଲଙ୍କା ଏବଂ ଧନିଆ ପତ୍ରକୁ ଆଡ଼୍ କରିବି, ତାକୁ ମଧ୍ୟ ଭଲ ଭାବରେ ଗୋଳେଇ ନେବି। ଏବେ 2 ଟେବୁଲ୍ ସ୍ପୁନ୍ ଭାଜି ମସଲା ଆଡ଼୍ କରିବି। ସେଥିରେ ଆବଶ୍ୟକତା ଅନୁସାରେ ଲୁଣ ଦେଇଦେବି, କିଛି କସୁରୀ ମେଥି ଦେବି। ଏବେ ତାକୁ ଭଲ ଭାବରେ ଗୋଳେଇ ନେବି। ଏବେ ଗୋଟେ ଗ୍ଲାସ୍ ପାଣି ମୁଁ ଦେଇଦେବି। ପାଣିକୁ ଦେଇ ଭଲ ଭାବରେ ପୁଣି ପଟାଟୋ ମ୍ୟାସର୍ ଦ୍ୱାରା ଏହିପରି ଭାବେ ପ୍ରେସ୍ କରିନେବି। ଦେଖନ୍ତୁ, ଆମର କେତେ ଥିକ୍ ହେଇଗଲାଣି। ଏବେ ଆଉ ଗୋଟେ ଗ୍ଲାସ୍ ମୁଁ ପାଣି ଦେବି। ପାଣି ଆପଣଙ୍କର ନିଜ ଚଏସ୍ ଅନୁସାରେ ଦେବେ। ଏବେ 1 ଟେବୁଲ୍ ସ୍ପୁନ୍ ବଟର୍ ଆଡ଼୍ କରିଦେଇଛି, ତାକୁ ଭଲ ଭାବରେ ମିଶାଇ ଦେବି ଏବଂ ଜାଳକୁ ଲୋ କରି 10 ମିନିଟ୍ ପର୍ଯ୍ୟନ୍ତ ଲୋ ଆଞ୍ଚରେ କୁକ୍ ହେବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ଆମର ଏଠି ଭାଜି ଫୁଟି ଆସିଲାଣି। ତାକୁ ଭଲ ଭାବରେ ଗୋଳେଇ ଦେଇ ଏବେ ଆମେ ଏଇ ଷ୍ଟେଜ୍ରେ ତଡ଼କା ମଧ୍ୟ ମୁଁ ଲଗେଇଦେବି ଅଧିକ କଲର୍ ଆଉ ଫ୍ଲେଭର୍ ପାଇଁ। ମୁଁ ଏଠି ଗୋଟେ ବଡ଼ ଟେବୁଲ୍ ସ୍ପୁନ୍ ବଟର୍ ନେଇଛି, ବଟର୍କୁ ଗରମ କରିନେଇଛି। ଏବେ 1 table spoon Kashmiri red chilli powder, 1 table spoon ପାଓ ଭାଜି ମସଲା, କିଛି ଧନିଆ ପତ୍ର ଦେଇଦେବି ଆଉ ଭଲ ଭାବରେ ଗୋଳେଇ ଦେବି। ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଛି। ଏବେ ସଙ୍ଗେ ସଙ୍ଗେ ଭାଜି ଉପରେ ମୁଁ ଆଡ଼୍ କରିଦେବି। ଭାଜିର କଲର୍ ଦେଖନ୍ତୁ, ମୁଁ ଏଠି କୌଣସି ଫୁଡ଼୍ କଲର୍ ଆଡ଼୍ କରିନାହିଁ, ଆପଣ ବି ମଧ୍ୟ କରନ୍ତୁ ନାହିଁ। ଏହିପରି ଭାବରେ ମୋ ଷ୍ଟାଇଲରେ ଭାଜି ପ୍ରସ୍ତୁତ କରନ୍ତୁ, ଦେଖିବେ ଆପଣଙ୍କର ଭାଜି ବହୁତ ଟେଷ୍ଟି ଲାଗିବ। ଏବେ ମୁଁ ଫାଳେ ଲେମ୍ବୁ ଚିପୁଡ଼ି ଦେବି। ତାକୁ ଭଲ ଭାବରେ ଗୋଳେଇ ଦେବା। ଏବେ କିଛି ଧନିଆ ପତ୍ର ଏବଂ 1 ଟେବୁଲ୍ ସ୍ପୁନ୍ ମୁଁ ବଟର୍ ଏଇଠି ମୁଁ ଦେଇଦେବି। ପ୍ରସ୍ତୁତ ହେଇଗଲା ଆମର ଭାଜି। ଏବେ ପାଓଙ୍କୁ ରେଡ଼ି କରିନେବା। ପାଓର ରେସିପି ଅଲରେଡ଼ି ମୋ ଚ୍ୟାନେଲରେ ଅଛି, ଆପଣ ଯାଇକିନା ଚେକ୍ କରନ୍ତୁ। ଏବେ ଗୋଟେ ତାୱାରେ 1 ଟେବୁଲ୍ ସ୍ପୁନ୍ ମୁଁ ବଟର୍ ଦେଇଦେବି। ବଟର୍ ଉପରେ ମୁଁ କିଛି ଧନିଆ ପତ୍ର ଏବଂ 1 ଟେବୁଲ୍ ସ୍ପୁନ୍ ମୁଁ ଭାଜି ମସଲା ଦେଇଦେବି। ଆମେ ଏଠି ପୁରା ମାର୍କେଟ ଷ୍ଟାଇଲର ପାଓ ଭାଜି ବନାଉଛନ୍ତି। ପାଓକୁ ଏବେ ଦୁଇ ପଟ ବଟରରେ ସେକି ନେବି। ପ୍ରଥମେ ଆମେ ଛୁରୀ ସାହାଯ୍ୟରେ ତାକୁ କାଟି ନେବା। ତାର ଦୁଇ ପଟକୁ ଆମେ ଏହିପରି ଭାବରେ ସେକି ନେବା। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି ଆମର ପାଓ। ତାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏହିପରି ମୁଁ ବଟରରେ ପ୍ରେସ୍ କରିନେବି। ଏବେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବି। ପାଓ ସହିତ ମୁଁ ଭାଜି ସର୍ଭ କରିବି ଏବଂ କିଛି ପିଆଜ ଏବଂ ଲେମ୍ବୁ ମଧ୍ୟ ଦେବି। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ଏ ରେସିପିକୁ ଆପଣ ନିଶ୍ଚିନ୍ତ ଭାବେ ଘରେ ଟ୍ରାଏ କରନ୍ତୁ। ଯଦି ଏ ରେସିପି ଆପଣଙ୍କୁ ଭଲ ଲାଗୁଛି, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର।